ଭିନ୍ନ ଢଙ୍ଗରେ ପ୍ରତିବାଦ। ଲୋୟର ପିଏମଜିରେ ନାମ ସଂକୀର୍ତ୍ତନ କରି ପ୍ରତିବାଦ। ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ପକ୍ଷରୁ କରାଯାଉଛି ପ୍ରତିବାଦ। ୫ ଦଫା ଦାବି ନେଇ ପ୍ରତିବାଦ କରୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ସିଧାସଳଖ ଯିବା, ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଆଲୋକ, ଦାବିଗୁଡ଼ିକ କ'ଣ ରହିଛି ସେ ସମ୍ପର୍କରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେଭଳି ଭାବେ ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ସଂକୀର୍ତ୍ତନ କଳାକାରଙ୍କ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ତାଙ୍କର ଦାବି ରହିଛି ଯେ ତାଙ୍କୁ କିଭଳି ଭାବେ ଯେଉଁ ରହିଛି ରାଜ୍ୟ ସରକାରଙ୍କ କଳାକାର ଭତ୍ତା ପ୍ରଦାନ କରିବା ଏବଂ ତାଙ୍କ ସହିତ ଯେଉଁ ରହିଛି ତାଙ୍କୁ କିଭଳି ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ତାଙ୍କର ଯେଉଁ ରହିଛି ଓଡ଼ିଶା ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମଜି ବିଧାନସଭା ସମ୍ମୁଖରେ ଏଭଳି ପ୍ରତିବାଦ କରାଯାଇଛି। ହଜାର ହଜାର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ନାମ ସଂକୀର୍ତ୍ତନ ଯେଉଁ କାରୀମାନେ ଆସି ଏଠି ପ୍ରତିବାଦ କରିଛନ୍ତି। ତାଙ୍କର ପ୍ରମୁଖ ଦାବି ଗୁଡ଼ିକ ଭିତରେ ରହିଛି ଯେ ସଂକୀର୍ତ୍ତନ କଳାକାରମାନଙ୍କୁ ଗୋଟେ କଳାକାର ମାନ୍ୟତା ଦିଆଯାଉ, ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ କଳାକାର ମାନ୍ୟତା ଦିଆଯାଉ ଏବଂ ତା ସହିତ ତାଙ୍କୁ ତାଲିକାଭୁକ୍ତ କରି ସଂସ୍କୃତି ବିଭାଗ ଦ୍ୱାରା ତାଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉ ଏବଂ କଳାକାରଙ୍କୁ ଭତ୍ତା ପ୍ରଦାନ କରିବା ସହ ଯେଉଁ କଳାକାରଙ୍କ ପରିବାର ରହିଛନ୍ତି, ସଂକୀର୍ତ୍ତନ କଳାକାର ପରିବାର ରହିଛନ୍ତି, ତାଙ୍କୁ ଯେଉଁ ପିଲାମାନଙ୍କୁ ପ୍ରଥମରୁ ଉଚ୍ଚଶିକ୍ଷା ଓ କାରିଗରୀ ଶିକ୍ଷା ପ୍ରଦାନ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ହଜାର ହଜାର ରାଜ୍ୟର ବିଭିନ୍ନ ସ୍ଥାନରୁ ଆଜି ହଜାର ହଜାର ଯେଉଁ ସଂକୀର୍ତ୍ତନକାରୀ, ଯେଉଁମାନେ ନାମ ସଂକୀର୍ତ୍ତନ କରନ୍ତି, ସେ ନାମ ସଂକୀର୍ତ୍ତନ କଳାକାରମାନେ ଏକାଠି ହେଇ ପ୍ରତିବାଦ କରିଛନ୍ତି। କିଏ ନାମ ସଂକୀର୍ତ୍ତନ କରି ପ୍ରତିବାଦ କରୁଛି ତ କିଏ ଅଭିନୟ କରି ପ୍ରତିବାଦ କରୁଛି। ଆମେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖାଉଛେ, ବର୍ତ୍ତମାନ ହଜାର ହଜାର ଯେଉଁ ନାମ ସଂକୀର୍ତ୍ତନ କଳାକାରମାନେ ବର୍ତ୍ତମାନ ଏକାତ୍ରିତ ହୋଇଛନ୍ତି, ନାମ ସଂକୀର୍ତ୍ତନ କରି ସେମାନେ ପ୍ରତିବାଦ ଜଣାଇଛନ୍ତି। ଏବଂ ତାଙ୍କର ମୁଖ୍ୟ ଆଉ ଗୋଟେ ଜିନିଷ ମଧ୍ୟ ତାଙ୍କ ଦାବି ରହିଛି ଯେ ନାମ ସଂକୀର୍ତ୍ତନ କଳାକାରମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ମଧ୍ୟ ସାମିଲ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଆମେ ଦେଖୁଛେ ପୂର୍ବରୁ ମଧ୍ୟ ଏମାନେ ଭୁବନେଶ୍ୱରରେ ମଧ୍ୟ ଅଭିନବ ପ୍ରତିବାଦ କରିଥିଲେ। ନଗର ପରିକ୍ରମା କରି ସଂକୀର୍ତ୍ତନ କରିବା ପରେ ଏମାନେ ରାଜଧାନୀରେ ଅଭିନବ ପ୍ରତିବାଦ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ମଧ୍ୟ ରହିଛି ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ପକ୍ଷରୁ ଏଇଭଳି ଅଭିନବ ପ୍ରତିବାଦ କରାଯାଉଛି। ପୁରା ଲୋୟର ପିଏମଜି ଦେଖିବେ ତାହେଲେ ସବୁଠି ହରିବୋଲ ହୁଳହୁଳି ଏବଂ ପୁରା ଆଧ୍ୟାତ୍ମିକ ପରିବେଶରେ ପୁରା ପ୍ରକମ୍ପିତ ହେଉଛି ଲୋୟର ପିଏମଜି ଅଞ୍ଚଳ। ଏବଂ ଯେଉଁ ନାମ ସଂକୀର୍ତ୍ତନକାରୀ ଯେଉଁ କଳାକାରମାନେ ଅଛନ୍ତି ରାଜ୍ୟରେ, ତାଙ୍କୁ ମଧ୍ୟ ସରକାରୀ ସୁବିଧା ଯୋଗାଇ ଦିଆଯାଉ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ଏଇ ଯେଉଁ ଆମେ ଦେଖାଉଛେ ଲୋୟର ପିଏମଜିର ଦୃଶ୍ୟ, ବର୍ତ୍ତମାନ ପୁରା ବିଧାନସଭା ଠାରୁ ଆରମ୍ଭ କରି ସମ୍ମୁଖ ଠାରୁ ପୁରା ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ପୁରା ହଜାର ହଜାର ଲୋକ କଳା ଯେଉଁ ରହିଛନ୍ତି, ନାମ ସଂକୀର୍ତ୍ତନକାରୀ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। କିଏ ମୃଦଙ୍ଗ, କିଏ ଝାଞ୍ଜ, କିଏ ନୃତ୍ୟ ତ ଆଉ କିଏ ନାମ ହରି ହରି ହରିବୋଲ ହରି ବୋଲ କରି ସେମାନେ ଆଜି ପ୍ରତିବାଦ କରୁଛନ୍ତି। ଆମେ କିଛି ମୃଦଙ୍ଗ ବଜାଉଥିବା ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଭାଇନା, ଆପଣ ଆଜି ମୃଦଙ୍ଗ ବଜାଉଛନ୍ତି, କାହିଁକି ପ୍ରତିବାଦ କରୁଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି?
ଆମର ଡିମାଣ୍ଡ ଆଜ୍ଞା ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ଭତ୍ତା ପାଇଁ କୀର୍ତ୍ତନ ମାନଙ୍କର, ଆଉ କୀର୍ତ୍ତନ ଯେଉଁ ପ୍ରୋତ୍ସାହନ ପାଇଁ, ଆଉ ଆମର ସମସ୍ତ ଦଳର ଏଇ ସଂଘର ଉନ୍ନତି ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଦାବି।
ଆପଣ ଏ ମୃଦଙ୍ଗ ବଜାଉଛନ୍ତି, ପ୍ରତିବାଦ କରୁଛନ୍ତି ମୃଦଙ୍ଗ ବଜାଇକି, କାହିଁକି, କ'ଣ ମାଗୁଛନ୍ତି ସରକାରଙ୍କୁ?
ଆମର ଦାବି ଦରକାର, ଆମର 5ଟା ଦାବି କରୁଛୁ, ସେ ଆମ ଦାବି ପୂର୍ଣ୍ଣ ହେବା ପାଇଁ ଆମେ ସରକାର ଦାବି କରୁଛୁ। ଆଉ ଆମର ହେଲା ଏତିକି ଉଦ୍ଦେଶ୍ୟ। ଆଉ
ଆପଣମାନେ କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଗାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଗାଉ।
ଆଜ୍ଞା, ସବୁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଗାଇ ଦିଆଯାଉ, ଅର୍ଥ ଯେତେ ଅଛନ୍ତି କଳାକାର ସେମାନଙ୍କୁ ଭତ୍ତା ଦିଆଯାଉ, ଏଇ ଆମର ଦାବି, ପ୍ରଥମ ଦାବି।
ଭାବରେ ଏମାନେ ମଧ୍ୟ ଦେଖିପାରୁଥିବେ। ଆମେ ଆଉ ଟିକେ ଦୃଶ୍ୟ ଦେଖିବା, କ୍ୟାମେରା ପର୍ସନ ଅଜିତକୁ କହିବି। ବର୍ତ୍ତମାନ ଦେଖୁ ଦେଖିବା ଲୋୟର ପିଏମଜିରେ ଚତୁର୍ଦିଗ ଚତୁର୍ମୟ ସବୁଠି ପୁରା ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଏବଂ ନାମ ସଂକୀର୍ତ୍ତନ ପ୍ରକମ୍ପିତ ହେଉଛି ଏବଂ ସରକାର କିଭଳି ଭାବେ ତାଙ୍କର ଦାବି ଉପସ୍ଥାପନ କରିବେ, ତେବେ ନାମ ସଂକୀର୍ତ୍ତନ ମାଧ୍ୟମରେ ସରକାରଙ୍କ ପାଖରେ ତାଙ୍କ ଦାବି ଉପସ୍ଥାପନ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ଯେଉଁ ରହିଛି ଓଡ଼ିଶା ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। ଆମେ ଦେଖିପାରୁଥିବେ ଛୋଟ ଯେଉଁ ନାମ ସଂକୀର୍ତ୍ତନ କଳାକାର ରହିଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଏଠାକୁ ଆସିଛନ୍ତି। ସପରିବାର ଆସି ସେମାନେ ସରକାରଙ୍କ ପାଖରେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ସେ ଦାବି ଭିତରେ ରହିଛି ଯେ କଳାକାରଙ୍କୁ ଗୋଟିଏ ପରିଚୟ ପତ୍ର ପ୍ରଦାନ କରାଯାଉ, କଳାକାରମାନଙ୍କୁ ଯେଉଁମାନେ କଳାକାର ନାମ ସଂକୀର୍ତ୍ତନ କରୁଛନ୍ତି ତାଙ୍କୁ ସରକାର ପରିଚୟ ପତ୍ର ସଂସ୍କୃତି ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉ, ତାଙ୍କ ଭତ୍ତା ପ୍ରଦାନ କରାଯାଉ ଏବଂ ତାଙ୍କ ପିଲାମାନେ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ପାଠ କିଭଳି ଭାବେ ପଢ଼ିପାରିବେ, କିଭଳି ପାଠ ପଢ଼ିପାରିବେ, ବୃତ୍ତିଗତ ଶିକ୍ଷା କଥା କୁହନ୍ତୁ କି ତାଙ୍କର ଯେଉଁ ପାଠ ଉଚ୍ଚ ଶିକ୍ଷା କଥା କୁହନ୍ତୁ, ତାଙ୍କୁ ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି। ଆମେ ଦୃଶ୍ୟ ଦେଖିବା ଯେଉଁ ପୁରା ମାଷ୍ଟରକ୍ୟାଣ୍ଟିନ ଛକରୁ ପୁରା ବିଧାନସଭା ପର୍ଯ୍ୟନ୍ତ ଆପଣ ଯାହା ଯିବେ ସବୁଠି ପାଇବେ ଆଧ୍ୟାତ୍ମିକ ପରିବେଶ, ସବୁଠି ପାଇବେ ଓଡ଼ିଆ ସଂସ୍କୃତି ପରମ୍ପରାର ଏଇ ଝଲକର ଦୃଶ୍ୟ। ଆଉ ତା ଭିତରେ ପ୍ରତିବାଦର ସ୍ୱର ମଧ୍ୟ ସଂସ୍କୃତି ପରମ୍ପରା ମଧ୍ୟରେ ପୁରା ତାଙ୍କର ଯେଉଁ ଦାବି ମଧ୍ୟ ଜୋରଦାର କରାଯାଇଛି। ଯେଉଁ ହଜାର ହଜାର ନାମ ସଂକୀର୍ତ୍ତନକାରୀ ଦେଖିବେ ମୌସୁମୀ, ଆମେ ଦୃଶ୍ୟ ଦେଖାଉଛେ ଉଭୟ ପାର୍ଶ୍ୱର ବିଧାନସଭାର ଯେଉଁ ଲୋୟର ପିଏମଜି ଉଭୟ ପାର୍ଶ୍ୱରେ ହଜାର ହଜାର ବର୍ତ୍ତମାନ ଯେଉଁ ନାମ ସଂକୀର୍ତ୍ତନକାରୀ ବର୍ତ୍ତମାନ ଆସିଛନ୍ତି, ରୁଣ୍ଡ ହୋଇଛନ୍ତି, ନାମ ସଂକୀର୍ତ୍ତନ କରି ପ୍ରତିବାଦ କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଯେବେ ଏମାନେ କରିଥିଲେ ଗିନି ଏବଂ ତା ସହ ମୃଦଙ୍ଗ ଏବଂ ଝାଞ୍ଜ ଧରି ସେମାନେ ନାମ ସଂକୀର୍ତ୍ତନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ଯେଉଁ ଦାବି ମିଳିଛି, ୫ ଦଫା ଦାବି ତାଙ୍କର ରହିଛି ଯେ କିଭଳି ତାଙ୍କ ପରିଚୟ ପତ୍ର ଯୋଗାଇ ଦିଆଯିବ। ଯେହେତୁ ଏମାନେ ମଧ୍ୟ ଗୋଟେ କଳାକାର, ନାମ ସଂକୀର୍ତ୍ତନ କରି ରାଜ୍ୟରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାନ୍ତି, ଓଡ଼ିଶାର କଳା ସଂସ୍କୃତି ମଧ୍ୟ ଏମାନେ ବଞ୍ଚାଇ ରଖିଥାନ୍ତି। ଆମେ ଆଉ ଗୋଟେ ଦୃଶ୍ୟ ଦେଖେଇବା।
ବିଲକୁଲ ୫ ଦଫା ଦାବି ନେଇ ପ୍ରତିବାଦ ଚାଲିଛି, ଯାହା ଆମକୁ ଆଲୋକ ଇଏ ଚିତ୍ର ଦେଖାଉଛନ୍ତି। ଆପଣ ଦେଖିପାରୁଛନ୍ତି ଲୋୟର ପିଏମଜିରୁ ସିଧାସଳଖ ଚିତ୍ର। ନାମ ସଂକୀର୍ତ୍ତନ ଯେଉଁମାନଙ୍କର ସଂଗଠନ ରହିଛି, ସେମାନେ ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଦାବି ରଖୁଛନ୍ତି। ଦାବି ମଧ୍ୟରେ ଅନେକ ଗୁଡ଼ିଏ କଥା ସେମାନେ ରଖୁଛନ୍ତି। ସରକାର ତାଙ୍କ ଦାବି ଗୁଡ଼ିକ ଶୁଣନ୍ତୁ, ସେଗୁଡ଼ିକୁ ପୂରଣ କରନ୍ତୁ ବୋଲି ସେମାନଙ୍କର ଦାବି ରହିଛି। ଏବଂ ଏ ନାମ ସଂକୀର୍ତ୍ତନର ଆଜି ପୁରା କାର୍ଯ୍ୟକ୍ରମ ଚାଲିଛି ଲୋୟର ପିଏମଜିରେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।